ପୁରୀରେ ମହାପ୍ରଭୁଙ୍କୁ ଅସମ୍ମାନ। ସମୁଦ୍ରରେ ଭାସୁଥିବା ଅବସ୍ଥାରେ କାଠ ବିଗ୍ରହଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ସମୁଦ୍ର କୂଳରେ ଅସ୍ଥାୟୀ ସିଂହାସନ କରି ବସାଇଲେ। ସୂଚନା ଅନୁସାରେ କିଛି ଲୋକ ମହାପ୍ରଭୁଙ୍କ କାଠ ବିଗ୍ରହକୁ ସମୁଦ୍ରରେ ଭସାଇ ଦେଇଥିଲେ। ଏନେଇ ଦେଖିବା ପରେ କିଛି ମତ୍ସ୍ୟଜୀବୀ ସମୁଦ୍ରରୁ ତିନିଟି ମୂର୍ତ୍ତିକୁ ଉଦ୍ଧାର କରିଥିଲେ। ସେପଟେ ମହାପ୍ରଭୁଙ୍କୁ ଗଭୀର ସମୁଦ୍ରରେ ଭସାଇବାକୁ ନେଇ ଜଗନ୍ନାଥ ଗବେଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥ ସଂସ୍କୃତି ଅନୁସାରେ ମହାପ୍ରଭୁଙ୍କ କାଠ ବିଗ୍ରହ ଯଦି ଖରାପ ହୋଇଯାଏ କିମ୍ବା ଭାଙ୍ଗିଯାଏ, ତେବେ ତାକୁ ପାଣିରେ ନ ଭସାଇ ପାତାଳି କରିବା ଉଲ୍ଲେଖ ରହିଛି ବୋଲି ଗବେଷକମାନେ କହିଛନ୍ତି। ଏ ହେଉଛି ଦୃଶ୍ୟ ଯେତେବେଳେ ସମୁଦ୍ରରୁ ତିନି ଠାକୁରଙ୍କୁ ଅଣାଯାଇଥିଲା ଏବଂ କେହି ଏଭଳି ସମୁଦ୍ରରେ ଭସାଇ ଦେଇଥିବା ଅଭିଯୋଗ ରହିଛି। ଏ ଦୃଶ୍ୟ ମତ୍ସ୍ୟଜୀବୀମାନେ ଦେଖିଥିଲେ, ଅର୍ଥାତ୍ ସମୁଦ୍ରରେ ତିନି ଠାକୁର ଭାସୁଛନ୍ତି। ତାପରେ ମତ୍ସ୍ୟଜୀବୀମାନେ ସେ ନିକଟକୁ ଯାଇଥିଲେ ଏବଂ ତିନି ଠାକୁରଙ୍କୁ କୂଳକୁ ନେଇ ଆସିଥିଲେ ଏବଂ ତାପରେ କୂଳରେ ଅବସ୍ଥାପିତ କରାଯାଇଥିଲା। ଅନ୍ୟପଟେ ଜଗନ୍ନାଥ ସଂସ୍କୃତି ଗବେଷକମାନେ କହିଛନ୍ତି, ଯଦି କେତେବେଳେ ବିଗ୍ରହ ଖରାପ ହୋଇଯାଆନ୍ତି ବା କୌଣସି ପ୍ରକାର ସମସ୍ୟା ଉପୁଜେ, ତାହେଲେ ତାଙ୍କୁ ପାତାଳି କରାଯିବାର ବିଧି ବ୍ୟବସ୍ଥା ରହିଛି। ତେଣୁ ଏଭଳି ସ୍ଥଳେ କେହି ମଧ୍ୟ ପାଣିରେ ବିସର୍ଜନ କରନ୍ତୁ ନାହିଁ ବା ପାଣିରେ ଫୋପାଡ଼ନ୍ତୁ ନାହିଁ, ଏଭଳି କିଛି ଜଗନ୍ନାଥ ସଂସ୍କୃତି ଗବେଷକମାନେ ମତ ପ୍ରକାଶ କରିଛନ୍ତି। ଏ ଦୃଶ୍ୟ ଦେଖିବା ପାଇଁ ଆଜି ପୁରୀରେ ଅନେକ ଲୋକଙ୍କର ଭିଡ଼ ଜମିଥିଲା ବା ଜମା ହୋଇଥିଲା। ପ୍ରଥମେ ଦୂର ସମୁଦ୍ରରେ ଦେଖାଯାଉଥିବା ଏ ଦୃଶ୍ୟ କ'ଣ ବା କ'ଣ ଭାସୁଛି ତାହା ପ୍ରଥମେ ଚିହ୍ନଟ କରାଯାଇଥିଲା। ମତ୍ସ୍ୟଜୀବୀମାନେ ଯେତେବେଳେ ଅତି ନିକଟକୁ ଯାଇଥିଲେ, ତାପରେ ସେମାନେ ଜାଣିବା ପାଇଁ ପାଇଥିଲେ କି ତିନି ଠାକୁରଙ୍କ ଏ ହେଉଛି ବିଗ୍ରହ। ତେବେ କିଏ କାହିଁକି ବା କେଉଁ ଉଦ୍ଦେଶ୍ୟରେ ଏଇଭଳି ସମୁଦ୍ରରେ ଭସାଇ ଦେଇଛି ସେ ନେଇ କୌଣସି ପ୍ରକାର ସୂଚନା ମିଳିନାହିଁ ଏବଂ ଏ ଘଟଣା ଦେଖିବା ପରେ ମତ୍ସ୍ୟଜୀବୀମାନେ ତୁରନ୍ତ ତିନି ଠାକୁରଙ୍କୁ ସମୁଦ୍ରରୁ ନେଇ ଆସିଥିଲେ ଏବଂ ବାହାରେ ଅବସ୍ଥାପିତ କରାଯାଇଥିଲା। ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ପୁରା ଘଟଣା କୁହନ୍ତୁ, କେମିତି କିଏ ଦେଖିଲା ପ୍ରଥମେ, ତାପରେ କିଭଳି କୂଳକୁ ଅଣାଗଲା, କ'ଣ ପୁରା ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି କହିବା ତ ଯେଭଳି ଭାବରେ ଦୃଶ୍ୟ ଆପଣ ଦେଖୁଥିବେ କି ଶ୍ରୀକ୍ଷେତ୍ରରେ ଏ ପୁରୀ ବେଳାଭୂମିର ଦୃଶ୍ୟ, ଯୋଉଟାକି ମହାପ୍ରଭୁଙ୍କ ପ୍ରତି ଗୋଟେ ଅପମାନର କଥା। କାରଣ ମହାପ୍ରଭୁଙ୍କୁ କେବେ କୌଣସି ଜାଗାରେ ଫୋପଡ଼ା ଦିଆଯାଏନି ବା ଫିଙ୍ଗା କରାଯାଏନି। କାରଣ ଯାହା ପୁରୁଣା ସଂସ୍କୃତି ପରମ୍ପରା ଅଛି କି ମହାପ୍ରଭୁଙ୍କ ବିଗ୍ରହକୁ ବିସର୍ଜନ କରାଯାଏ ବା ତାକୁ ପାତାଳି କରାଯାଏ, ଅର୍ଥାତ୍ ତାକୁ କୌଣସି ଜାଗାରେ ପକାଯାଏ ନାହିଁ ବା ଯେମିତି ସାଧାରଣ ଜାଗାରେ। କିନ୍ତୁ ଆଜି ଦେଖୁଥିବେ ସମୁଦ୍ର ଭିତରେ ବିଗ୍ରହ ମାନଙ୍କୁ ଫୋପଡ଼ା ଯାଇଥିଲା, ଯାହାଫଳରେ ତାକୁ କିଛି ଲାଇଫ ଗାର୍ଡ ମାନେ, ନୋଳିଆ ମାନେ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ସେ ସିଂହାସନରେ ବସାଇଥିଲେ ଏବଂ ତାକୁ ଯଥାଯଥ ସମ୍ମାନ ଦେଇଥିଲେ। ଏବଂ ସେମାନଙ୍କ ମନରେ ମଧ୍ୟ ଦୁଃଖ କି ମହାପ୍ରଭୁଙ୍କୁ ଏଭଳି ଭାବେ ଅସମ୍ମାନ କରିବା ଏହା ଠିକ ହେଲା ନାହିଁ। ତେଣୁ ଜଗନ୍ନାଥ ଗବେଷକଙ୍କ ମତରେ କି ଯଦି ଆପଣଙ୍କ ଘରେ ମହାପ୍ରଭୁ କାଠର ବିଗ୍ରହ ଅଛନ୍ତି ବା ପଥର ବିଗ୍ରହ ଅଛନ୍ତି, ମହାପ୍ରଭୁ ଅଛନ୍ତି, ତେବେ ଯଦି କିଛି ବିଘ୍ନ ହେଲା ତେବେ ତାଙ୍କୁ ପାତାଳି କରିବା ହିଁ ଏକମାତ୍ର ବିଧେୟ। କାରଣ ଆପଣ ଦେଖିବେ ନବକଳେବର ସମୟରେ ମହାପ୍ରଭୁଙ୍କର ବିଗ୍ରହ ଗୁଡ଼ିକ କୋଇଲି ବୈକୁଣ୍ଠରେ ପାତାଳି କରାଯାଏ। ତେଣୁ ଗାଁ ଗହଳି ଯଦି ଆପଣଙ୍କର ବିଗ୍ରହ କିଛି ବିଘ୍ନ ହୁଏ ତେବେ ତାକୁ ମାଟି ଖୋଳି ତାକୁ ପାତାଳି କରିଦିଅନ୍ତୁ, ବାହାରେ ଫୋପାଡ଼ନ୍ତୁ ନାହିଁ ବୋଲି ସେ ଜଗନ୍ନାଥ ଗବେଷକ କହିଛନ୍ତି। ତେଣୁ ଆପଣ ଦେଖୁଥିବେ ଆଜି ଯେଭଳି ଦୃଶ୍ୟ ଦେଖିବାକୁ ମିଳୁଛି ତାହା ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ବ୍ୟଥିତ କରିଛି। ପୁରୀ ବେଳାଭୂମିରେ ଏଭଳି ବିଗ୍ରହ ମାନଙ୍କୁ ବସ୍ତ୍ର ପରିଧାନ କରି ଭାବରେ ଜଳରେ ବିସର୍ଜନ କରିବା ଏବଂ ତାହା ଜଳରେ ଭାସିବା ତାହା ସ୍ଥାନୀୟ ଲୋକଙ୍କୁ ବେଶ ଗଭୀର ଆଘାତ ଦେଇଛି ଏବଂ ସେମାନେ ତୁରନ୍ତ ତାକୁ ଉଦ୍ଧାର କରି ତାକୁ ଯଥାଯଥ ସମ୍ମାନରେ ବସେଇଲେ। ତ ନିହାତି ଭାବେ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହେବ କି ଯେଉଁମାନଙ୍କ ଘରେ ଯଦି କିଛି କାଠର ବିଗ୍ରହ ମହାପ୍ରଭୁ ଜଗନ୍ନାଥଙ୍କର ପୂଜାର୍ଚ୍ଚନା କରୁଛନ୍ତି, ଯଦି ତାର ବିଘ୍ନ ହୁଏ ତେବେ ତାକୁ ସର୍ବସାଧାରଣ ଜାଗାରେ ନ ଫୋପାଡ଼ି ତାର ବିସର୍ଜନ ପଦ୍ଧତି ହେଉଛି ତାକୁ କେବଳ ପାତାଳି କରିବା ହିଁ ଶ୍ରେୟସ୍କର, ଆଉ ସେୟା ହିଁ କରନ୍ତୁ, ଯାହାକି ଜଗନ୍ନାଥ ସଂସ୍କୃତି ବା ଜଗନ୍ନାଥ ଧର୍ମର ଏହା ଅକ୍ଷୁଣ୍ଣ ରହିବ ଏବଂ ଏହାର ଅପମାନ ହେବ ନାହିଁ। ତେଣୁ ଏଭଳି କୌଣସି କିଛି କଲେ ଯାହା ହେଉଛି ଜଗନ୍ନାଥ ସଂସ୍କୃତି ପ୍ରତି ଏହା ଘୋର ଅପମାନ। ତ ନିହାତି ଭାବେ ଏହା ଉପରେ ସତର୍କ ସଚେତନ ରହିବା ପାଇଁ ମଧ୍ୟ ସର୍ବସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜଗନ୍ନାଥ ଗବେଷକ। ତେଣୁ ଏହି ଘଟଣା ପୁରୀ ସହରବାସୀରେ ଆଜି ବେଶ ଚର୍ଚ୍ଚା ହୋଇଛି, କାରଣ ଏଭଳି ଘଟଣା ଯେମିତି ଆଗକୁ ନ ଘଟିବ ସେଥିପାଇଁ ଜଗନ୍ନାଥ ପ୍ରେମୀମାନେ ମଧ୍ୟ
ବିଲକୁଲ, ଆଗାମୀ ସମୟରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ଗୁରୁତ୍ୱ ଦିଆଯିବା ଉଚିତ। ତା ସହିତ ଗବେଷକମାନେ ଯେଉଁ ପ୍ରସ୍ତାବ ଦେଉଛନ୍ତି, ଯଦି କେତେବେଳେ ବିଗ୍ରହ ଖରାପ ହୋଇଯାଏ ବା କୌଣସି କାରଣବଶତଃ ନଷ୍ଟ ହୋଇଯାଏ, ତାହେଲେ ତାକୁ ପାତାଳି କରିବାର ଆବଶ୍ୟକତା ରହିଛି ବା ପାତାଳିର ବିଧି ବ୍ୟବସ୍ଥା ରହିଛି। ଏଭଳି ସମୁଦ୍ରରେ ଭସାଇବା କେବେ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ।